ଯଦି ନାଟ୍ୟ ମଣ୍ଡପ ପାଇଁ ରାଣୀ ପଣ୍ଡା କେବେ ସୁଯୋଗ ଦିଅନ୍ତି, ଅଫର ଦିଅନ୍ତି, କାମ କରିବେ?
100%। କଳାକାର ଜୀବନ ଆଉ ତାଙ୍କ ସହିତ ପାଠ କରିବା ପାଇଁ ଭଲ ଲାଗେ। ନ୍ୟାଚୁରାଲ କଳାକାର। ନ୍ୟାଚୁରାଲ କଳାକାର ସେ। ଟାଇଗର, I mean ବାଘ, ଯାହାକୁ ଟାର୍ଗେଟ କରେ ସେ ଆପେ ଆପେ ମୋର ଶିକାର ହେଇଯାଏ। ଏବେ ମୋ ଟାର୍ଗେଟରେ ତମେ ଡାର୍ଲିଂ। ମୁଁ ତମକୁ ବଳାତ୍କାର କରିବାକୁ ଆସିନି, ମୁଁ ତମକୁ ସିନ୍ଦୁର ଦେବି। ମୋ ସ୍ତ୍ରୀ ହବ, ମୁଁ ତମ ସ୍ୱାମୀ ହେବି। ସେଇଥିପାଇଁ ମୁଁ ତମକୁ ସିନ୍ଦୁର ଦେବାକୁ ଆସିଛି। ୟେସ୍ ଅର୍ ନୋ, ହଁ ବା ନାହିଁ? ବେଶୀ କଥା ଶୁଣେନି, କାରଣ ମୋ ନାଁଟା ହେଉଛି ଟାଇଗର। ଟାଇଗର ଯୋଉଟା ଚିନ୍ତା କରେ ସେଇଟା ହିଁ କରେ। Understand? I think you better understand.
ଦର୍ଶକ ବନ୍ଧୁ, ଖଣ୍ଡଗିରି ଯାତ୍ରା ମହାଲଢ଼େଇରେ ଆପଣମାନେ ଅନେକ ଅଭିନେତା, ଅଭିନେତ୍ରୀ ଏବଂ କମେଡି ଆର୍ଟିଷ୍ଟଙ୍କ କଥା ଶୁଣୁଥିଲେ, ତାଙ୍କ ସଂଘର୍ଷ କାହାଣୀ ମଧ୍ୟ ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଜଣେ ଭିଲାଇନ୍ ଅଛନ୍ତି, ଯାତ୍ରାର ଭିଲାଇନ୍। ତ ନିଶ୍ଚିତ ଭାବରେ ଆମେ ସାର୍ଙ୍କ ସହିତ ବେଶ ଆଲୋଚନା କରିବା। ଆପଣମାନେ ଦେଖିଥିବେ ବିଭିନ୍ନ ନାଟକରେ ତାଙ୍କର ଅଭିନୟ ଏବଂ ତା ସହିତ ଯାଦୁଗର ଭିଲାଇନ୍ କୁନା ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଭାଇଙ୍କ ସହିତ ବେଶ ଆଲୋଚନା କରିବା। ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି।
ଆଚ୍ଛା, ଆପଣଙ୍କ ଗେଟଅପ୍ ଦେଖିକି ଆଉ ଡାଇଲଗ ଡେଲିଭରିରୁ ଦର୍ଶକମାନେ ଜାଣିପାରୁଥିବେ କେଉଁଭଳି ଭାବରେ କେତେ ଖତରନାକ ଡାଇଲଗ ଆପଣ ଡେଲିଭରି କରୁଥିବେ।
ନିହାତି ନିହାତି, ସେଇଟା ତ କରିବାକୁ ପଡ଼େ, କାରଣ ଆମର ଅଭିନୟଟା ସେଇଆ। ଆଉ ସେମିତି ଅଭିନୟ ନ କଲେ ଦର୍ଶକ ପାଖରେ ଆମେ ପହଞ୍ଚି ପାରିବୁନି। ତେଣୁ ଆମ ଅଭିନୟଟାକୁ ଜୀବନ୍ତ କରି ଦର୍ଶକ ପାଖରେ ପହଞ୍ଚିବା ଦାୟିତ୍ୱ ହେଉଛି ଆମର।
ଯେତେବେଳେ ଖଣ୍ଡଗିରିରେ ନାଟକ ମଞ୍ଚସ୍ଥ ହୁଏ, ତ ସେଥିପାଇଁ କି ରାଜଧାନୀରେ ନାଟକ ପରିବେଷଣ କରିବା, ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁକି ଆପଣମାନଙ୍କ ମନରେ ଯେତେ ଉତ୍ସାହ, ଯାତ୍ରା ପ୍ରେମୀମାନଙ୍କ ମନରେ ମଧ୍ୟ ଅନେକ ଉତ୍ସାହ। ସେ ଖୁସି, ସେ ଉତ୍ସାହର ଆଶା କହିଲେ ନ ସରେ। ଆଜି ଯେତେବେଳେ ପ୍ରଥମ ରାତି, କ'ଣ କହିବେ, କେମିତି ଲାଗୁଛି?
ଯାତ୍ରା ଖଣ୍ଡଗିରି ମେଳା ତ ମୁଁ ପ୍ରାୟ ଦୀର୍ଘ 17 ବର୍ଷ ହେଲା ରେଗୁଲାର ଆସୁଛି ପ୍ରତିବର୍ଷକୁ। ଖଣ୍ଡଗିରି ଯାତ୍ରାଟା ହେଉଛି ମାଟ୍ରିକ ପରୀକ୍ଷା, ଯେମିତି ଗୋଟେ ବୋର୍ଡ଼ ପରୀକ୍ଷା ଦିଅନ୍ତି, ସେଇଟା ଆମ ପାଇଁ ଗୋଟେ ପରୀକ୍ଷା ଥାଏ। କାରଣ ଖଣ୍ଡଗିରିରେ ଭୁବନେଶ୍ୱର ବାସିନ୍ଦା ଖାଲି ନୁହନ୍ତି, ଖଣ୍ଡଗିରି ରାଜଧାନୀରେ ଅଲ୍ ଇଣ୍ଡିଆ ଲୋକ ବି ରହୁଛନ୍ତି। ତ ସେମାନେ ଯାତ୍ରାକୁ ଦେଖିବାକୁ ଆସନ୍ତି। ଏଇଥିପାଇଁ ଆସନ୍ତି ଯେ ଖଣ୍ଡଗିରି ଯାତ୍ରା ସମାରୋହ ଗୋଟେ ନିଆରା ପ୍ରକାର ହୁଏ। ଲୋକଙ୍କର ଭଲ ପାଇବା ଆଉ ଲୋକଙ୍କ ସ୍ନେହ ମମତା ଏବଂ ଯାତ୍ରା ଯେଉଁ ଦର୍ଶକମାନେ ଆସନ୍ତି ସବୁ ସୁଦର୍ଶକ, ସେଥିପାଇଁ ବହୁତ ଖୁସି ଲାଗେ ଯାତ୍ରା କରିବା ପାଇଁ। ଆଉ ଖଣ୍ଡଗିରି ତ ଯେଉଁମାନେ ଆସନ୍ତି ତାଙ୍କ ନାଟକ ସୁନ୍ଦର ସୁନ୍ଦର ନାଟକ ନେଇ ଆସନ୍ତି ଏବଂ ଖଣ୍ଡଗିରି ଆସିବା ପାଇଁ କଳାକାର ମନ ଯେତିକି ଉତ୍ସାହିତ ଥାଏ, ଦର୍ଶକମାନଙ୍କ ପ୍ରତି ଭଲ ପାଇବା ଥାଏ, ଦର୍ଶକମାନେ ବି ସେମିତି କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତି।
ଗୋଟେ ନେଗେଟିଭ୍ ଆର୍ଟିଷ୍ଟ ଲୋକମାନଙ୍କ ଠାରୁ ସବୁବେଳେ ହିରୋ ଏବଂ ହିରୋଇନ୍ ମାନଙ୍କୁ ଲୋକମାନେ ତାଳି ଦିଅନ୍ତି, କିନ୍ତୁ ଯେତେବେଳେ ଜଣେ ନେଗେଟିଭ୍ ଆକ୍ଟିଂ କରୁଛନ୍ତି ସେତେବେଳେ ଗାଳି ଶୁଣିବା ପାଇଁ ପଡ଼ିଥାଏ। ପ୍ରକୃତରେ ତାଳି ଏବଂ ଗାଳି ଗୋଟେ କଳାକାର ପାଇଁ କେତେ ଦରକାର?
ସେଇଟା ତ ନିହାତି ଆବଶ୍ୟକ। ତାଳି ଗାଳି ହେଉଛି କଳାକାରଙ୍କ ଭାତ ଥାଳି। ହୁଏତ ଯଦି ତାଳି ମିଳୁଛି ସିଏ ବି ଭାରି ଖୁସି, ଗାଳି ମିଳିଲେ ବି ସେଇଠି ସବୁଠୁ ବେଶୀ ଖୁସି, କାରଣ ସେ ସେତିକି ଆକ୍ଟିଂଟା ତାଙ୍କ ପାଖରେ ପହଞ୍ଚି ପାରୁଛି, ତ ତାଙ୍କ ହୃଦୟ ସ୍ପର୍ଶ କରିପାରୁଛି, ସେଥିପାଇଁ ଗାଳି ମଧ୍ୟ ସେ ଦିଅନ୍ତି। ସେଥିପାଇଁ ତ ଆମେ ଖୁସି ହଉ।
କେତେବେଳେ ମନରେ ଖରାପ, ମନକୁ ଖରାପ ଲାଗେନି କି ଲୋକମାନେ କାହିଁକି ଗାଳି କରୁଛନ୍ତି, ମୁଁ ଏମିତି ଅଭିନୟ କରୁଛି?
ନାଇଁ, ଖରାପ କାହିଁକି ଲାଗିବ? ହୁଏତ ସେ ଆମ ଅଭିନୟକୁ ସେତିକି ଜୀବନ୍ତ ଭାବରେ ଗ୍ରହଣ କରୁଛନ୍ତି ବୋଲି ସେ ଗାଳି ଦିଅନ୍ତି, ସେଇଟା ତ ଆମ ପାଇଁ ଆଶୀର୍ବାଦ।
ଆଚ୍ଛା, ଗୋଟେ ସୁନ୍ଦର ଡାଇଲଗ ଆପଣଙ୍କର ଯାହା ଥିବ ସେଇଟା ଦର୍ଶକମାନଙ୍କୁ ଶୁଣିବେ।
ଏଇଟା ଆମେ ବର୍ତ୍ତମାନ କରୁଛୁ ଆଖି ପଲକରେ ଖୋଜୁଛି ତୋତେ। ଏ ନାଟକର ମୋର ଚରିତ୍ର ନାଁ ହେଉଛି ଟାଇଗର। ସେମିତି କିଛି ମାନିଆ ନାହିଁ, କିନ୍ତୁ ମୋର ସଂଳାପ ତ ବହୁତ ବଢ଼ିଆ ଅଛି। ଗୋଟେ ସଂଳାପ ଅଛି, ମୁଁ ଟାଇଗର, I mean ବାଘ, ଯାହାକୁ ଟାର୍ଗେଟ କରେ ସିଏ ଆପେ ଆପେ ମୋର ଶିକାର ହେଇଯାଏ। ଏବେ ମୋ ଟାର୍ଗେଟରେ ତମେ ଡାର୍ଲିଂ। ମୁଁ ତମକୁ ବଳାତ୍କାର କରିବାକୁ ଆସିନି, ମୁଁ ତମକୁ ସିନ୍ଦୁର ଦେବି। ମୋ ସ୍ତ୍ରୀ ହବ, ମୁଁ ତମ ସ୍ୱାମୀ ହେବି। ସେଇଥିପାଇଁ ମୁଁ ତମକୁ ସିନ୍ଦୁର ଦେବାକୁ ଆସିଛି। ୟେସ୍ ଅର୍ ନୋ, ହଁ ବା ନାହିଁ? ବେଶୀ କଥା ଶୁଣେନି, କାରଣ ମୋ ନାଁଟା ହେଉଛି ଟାଇଗର। ଟାଇଗର ଯୋଉଟା ଚିନ୍ତା କରେ ସେଇଟା ହିଁ କରେ। Understand? I think you better understand.
ସୁନ୍ଦର ଭାବରେ ଅଭିନୟଟି ରହିଛି। ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଯେତେବେଳେ ଖଣ୍ଡଗିରି କଥା ଆସେ, ଲୋକମାନେ ଅନେକ ସଂଖ୍ୟାରେ ଆସନ୍ତି, ଭଲ ପାଇବା ଦିଅନ୍ତି। ବିଭିନ୍ନ ଜାଗାକୁ ଆପଣମାନେ ଯାଆନ୍ତି, ନାଟକ ପରିବେଷଣ କରନ୍ତି ଏବଂ ବର୍ତ୍ତମାନ ଚର୍ଚ୍ଚାରେ ଯେଉଁମାନେ ସମସ୍ତେ ରହିଛନ୍ତି, ଯାତ୍ରା କଳାକାରମାନଙ୍କ କଥା କହିବା, ସେମାନଙ୍କ ଭିତରେ ଏବଂ ଯଦି କହିବା କି ରାଣୀ ପଣ୍ଡା, ଯେତେବେଳେ ତାଙ୍କର ସୁନ୍ଦର ନାଟ୍ୟ ମଣ୍ଡପ ଆସୁଛି ଏବଂ ତାକୁ ମଧ୍ୟ ଦର୍ଶକମାନେ ଦେଖିବେ ଖଣ୍ଡଗିରି ମଞ୍ଚରେ, ଯେତେବେଳେ ଆପଣ ତାଙ୍କ ସହିତ ଅଭିନୟ କରୁଥିଲେ ସେତେବେଳେ ଟିକେ ଚର୍ଚ୍ଚାରେ ଥିଲେ ଏବଂ ଏବେ ଟିକେ ଚର୍ଚ୍ଚାରୁ ପଛରେ ରହିଯାଇଛନ୍ତି କି?
ନାଇଁ, ମୁଁ ତ କାହିଁ ଅନୁଭବ କରୁନି। ମୁଁ ଠିକ୍ ଅଛି। ମୁଁ ମୋ ଜାଗାରେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ କଣ୍ଟ୍ରୋଭର୍ସି ଦୁନିଆ, ଯେଉଁମାନେ କଣ୍ଟ୍ରୋଭର୍ସି କରୁଛନ୍ତି ଆଗକୁ ପଳେଇ ଯାଉଛନ୍ତି। ଠିକ୍ ଅଛି, ଲୋକଙ୍କର ଭଲ ପାଇବା କେତେ ମୁଁ ତ ସେଇଟା ଜାଣିନି, କିନ୍ତୁ ମୁଁ ନିଜେ ଅନୁଭବ କରେ ମୋ ପ୍ରତି ଲୋକଙ୍କର ଯେତିକି ଭଲ ପାଇବା ଥିଲା ବଢ଼ିଛି, କିନ୍ତୁ କମିନି। କାରଣ ମୁଁ ଗୋଟେ ଯାତ୍ରାପାଟିରେ ନୂଆ ପରିଚୟ ସୃଷ୍ଟି କରିଛି, ଯାଦୁଗର ଖଳନାୟକ। କାରଣ ମୁଁ ଯେଉଁ ପ୍ରୋଗ୍ରାମଟି କରୁଛି ନାଟକ ଭିତରେ, ବୋଧେ କେହି କରିନାହାନ୍ତି କି କରୁନାହାନ୍ତି। ସେଥିପାଇଁ ମୁଁ ଭାରି ଖୁସି ନିଜକୁ।
ଲୋକ ଯାତ୍ରା କଳାକାରଟିଏ ବିବାଦ ଭିତରକୁ ଆସିଲେ ତାର ଭ୍ୟାଲ୍ୟୁଟା ଅଧିକ ବଢ଼ିଯାଏ, ଏଟାକୁ ଆପଣ କେତେ ମାନନ୍ତି?
ଭ୍ୟାଲ୍ୟୁ ତ ବଢ଼ିଯାଉଛି, କିନ୍ତୁ ମୁଁ ଗ୍ରହଣ କରୁନି ସେଗୁଡ଼ାକୁ।
ଆପଣ କେବେ ସେ ବିବାଦ ଭିତରକୁ ଟାଣି ହେଇଛନ୍ତି?
ନାଇଁ, ମୁଁ କେବେ ବି ଆସିନି ବିବାଦ ଭିତରକୁ, ବି ଆସିବାକୁ ଚାହୁଁନି। କାହିଁକି ଦର୍ଶକ ଜଣ ଭଗବାନ, ମୁଁ ତାଙ୍କ ପାଖରେ କିଛି ଖରାପ ହେବାକୁ ଚାହୁଁନି। ମୁଁ ଯେଉଁଠି ଅଛି, ଯେଉଁ ଜାଗାରେ ଅଛି, ଭଲରେ ଅଛି।
ଯେତେବେଳେ ମାଲିକମାନେ କିମ୍ବା କଳାକାରମାନେ ଯେଉଁ ସବୁ ବିବାଦ ଭିତରେ ଫସୁଛନ୍ତି, ଯାତ୍ରା କଥା କହିଲେ ଲୋକମାନଙ୍କ ମାଇଣ୍ଡ ସେଟ୍ ଏମିତି ହେଇଗଲାଣି କି ଭାବୁଛନ୍ତି ବିବାଦ, ପ୍ରକୃତରେ ଯାତ୍ରା ୱାର୍ଡ଼ଟାକୁ ସେମାନେ ଯାତ୍ରା କରିସାରିଲେଣି। ଏଇଟାକୁ ଆପଣ କେମିତି ଦେଖନ୍ତି?
ଏଇଟା କିନ୍ତୁ ସତ କଥା। ଲୋକମାନଙ୍କ ସେମିତି ବି ସୁଦର୍ଶକ ଅଛନ୍ତି, କୁଦର୍ଶକ ବି ଅଛନ୍ତି। ଯାତ୍ରାକୁ ତ ସମସ୍ତେ ଖାଲି ନାଟକ ଦେଖିବାକୁ ଆସୁନାହାନ୍ତି, ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ଆସୁଛନ୍ତି। କିଏ ଡ୍ୟାନ୍ସ ମେଲୋଡ଼ି ଦେଖିକି ପଳାଉଛି, କିଏ ନାଟକ ପାଇଁ ବସି ରହୁଛି। କିନ୍ତୁ ଯେଉଁମାନେ ନାଟକ ଦେଖୁଛନ୍ତି, ଯେଉଁମାନେ ନାଟୁଆ ଲୋକ, ସେମାନେ ଠିକ୍ ଗ୍ରହଣ କରୁଛନ୍ତି କିଏ କ'ଣ, ଏବଂ ସେମାନେ ହିଁ କହିପାରିବେ କିଏ କ'ଣ। ମୁଁ ତା ଭିତରେ କାହାକୁ ପଶିବାକୁ ଦେଉନି। ସେମାନେ ନିଜେ ଦର୍ଶକ କହିବେ ଯେ ହଁ, କିଏ ଭଲ, କିଏ ଖରାପ। ଖାଲି ଭାଇରାଲ ହେଇଗଲେ ହେବନି ଆଜ୍ଞା। ଭାଇରାଲ ତ ଗୋଟିଏ ରାତିରେ ଚାହିଁଲେ ଆମେ ବି ହେଇଯିବୁ, ମୁଁ ବି ହେଇଯିବି, ଲାଭ କ'ଣ ମିଳିବ? ସେଇଟା ମ୍ୟାଟର୍ ନୁହଁ। ମୁଁ ଚାହୁଁଛି ଯେଉଁ ଦର୍ଶକମାନେ ଯାତ୍ରାକୁ ଭଲ ପାଉଥିଲେ ବା ଯାତ୍ରାକୁ ଦେଖୁଥିଲେ, ଯେଉଁ ମାତ୍ରାରେ ଯାତ୍ରାକୁ ଦେଖୁଥିଲେ, ଭଲ ପାଉଥିଲେ, ଆପଣମାନେ ନିଜ ମନରୁ ମତାମତ ଦିଅନ୍ତୁ ଯେ କେଉଁ ଲୋକଟି ଭଲ କରୁଛି କି କେଉଁ ଲୋକଟି ଖରାପ କରୁଛି। ସେଇଟା ମୁଁ ସବୁବେଳେ ଚାହେଁ, ଆଉ କିଛି ନାହିଁ।
ଏବେ ରାଜଦରବାରରେ ଅଛନ୍ତି, କାମ କରୁଛନ୍ତି, ରାଣୀ ପଣ୍ଡାଙ୍କ ସହିତ ପୂର୍ବରୁ କାମ କରିଥିଲେ। ଯଦି ନାଟ୍ୟ ମଣ୍ଡପ ପାଇଁ ରାଣୀ ପଣ୍ଡା କେବେ ସୁଯୋଗ ଦିଅନ୍ତି, ଅଫର ଦିଅନ୍ତି, କାମ କରିବେ?
100%। କଳାକାର ଜୀବନ, ଆମେ ଯେଉଁଠି ଭଲରେ ରହିପାରିବୁ ମୁଁ ଯିବି, କିଛି ଅସୁବିଧା ନାହିଁ। ସେଇଟା
ସାଙ୍ଗ ହେଇକି କାମ କରୁଥିଲେ, ତାଙ୍କୁ ଓନର ଭାବରେ ଦେଖିବେ ଏବଂ ସିଏ ଓନର ଭାବରେ ଟ୍ରିଟ୍ କରିବେ, ସେଇ ଜିନିଷଟା କେମିତି ଗ୍ରହଣ କରିବେ?
ନାଇଁ, 100%। ଯେହେତୁ ସେ ଜଣେ ଅନର ହେଇଛନ୍ତି ମାନେ ମୋତେ ଅନର ଭଳିଆ ମାନିବାକୁ ପଡ଼ିବ।
କିନ୍ତୁ ରାଣୀ ଅପା କହୁଛନ୍ତି ସିଏ ଓନର ନୁହନ୍ତି।
ନାଇଁ, ଆମେ ତ ମୁଁ ଭୁଲ ବୁଝୁଛି, କାହିଁ ମୁଁ ନିଜେ ଜାଣିଛି ସିଏ ଜଣେ ଅନର ଯାତ୍ରାରେ। ମୋ ସହିତ କଥା ବି ହୁଅନ୍ତି, ଭଲ କଥା ହୁଅନ୍ତି। ଯେହେତୁ ଆମେ ଯେଉଁ କାମ କରିଥିଲେ, ଯେଉଁ ପାର୍ଟିରେ ଥିଲେ, ସେ ନାଟକଟି ଏମିତି ଚର୍ଚ୍ଚା ବିଷୟ ହେଇଥିଲା। ଯେଉଁ ନାଟକଟି ଖଣ୍ଡଗିରିରେ ଗୋଟେ ୱେଦର ସାଇଡ଼୍ର ଅଲଗା ସାଇଡ଼୍ରେ ପଡ଼ିଥିଲା ବି ଲୋକ ଆମେ ହାଉସଫୁଲ୍ ପାଇଛୁ ଏବଂ 8 ରାତି ଧରି ସେ ନାଟକ ଆମେ ମାନେ ଲଗାତାର କରିଛୁ। ଖାଲି ଖଣ୍ଡଗିରି ନୁହଁ, ବହୁତ ବଡ଼ ବଡ଼ ମେଳା ଜାଗାରେ ଯେଉଁଠି ବଡ଼ ବଡ଼ ପାର୍ଟି ପଡ଼ୁଛନ୍ତି, ତୁଳସୀ ହଉ, କୋଣାର୍କ ହଉ, ଶିବାନୀ ହଉ, ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିକି ବି ଆମେ ୱିନର୍ ହେଇଛୁ। ସେଥିପାଇଁ ଭାରି ଖୁସି। ଆଉ ତାଙ୍କ ସହିତ ପାର୍ଟ କରିବା ପାଇଁ ଭଲ ଲାଗେ। ନ୍ୟାଚୁରାଲ କଳାକାର। ନ୍ୟାଚୁରାଲ କଳାକାର ସିଏ, ତାର ମେଲ ନାହିଁ ଡାଇଲଗ୍ରେ। ନ୍ୟାଚୁରାଲ କଳାକାର, ଏଇଥିପାଇଁ ଭଲ ପାଏ। କାଜୁଆଲି କଥା, ନାଟକ, ସାମାଜିକ ନାଟକ ଆମେ କାଜୁଆଲି କରିବା ଯେତେ ସେତେ ଭଲ ଲାଗେ। ସେଇଟା କାଜୁଆଲି ଆର୍ଟିଷ୍ଟ ଭଲ ଲାଗେ ମୋତେ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଛୋଟିଆ ଭାଇ କୁନା ଭାଇକୁ ଆପଣମାନେ ଆଶୀର୍ବାଦ କରନ୍ତୁ। 17 ବର୍ଷ ହେଲା ଏ କ୍ଲାସ୍ ପେଟ ରହିଲିଣି, ଆପଣମାନେ ଦେଖି ଆସୁଛନ୍ତି, ଯେଉଁ ଭଲ ପାଇବା ଦେଉଛନ୍ତି। ମୁଁ ଭାବୁଛି ଯାତ୍ରା ଥିବା ପର୍ଯ୍ୟନ୍ତ ଆପଣମାନଙ୍କର ସେଇ ଭଲ ପାଇବା ସେମିତି ଥିବ। ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆମ ପାଇଁ ବଡ଼ କଥା। ଆପଣମାନଙ୍କ ଭଲ ପାଇବା ଯେତେ ରହିବ, ଆମେ ସେତେ ଆଗକୁ ଯିବୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କୁନା ଭାଇ କେତେ ସୁନ୍ଦର ଭାବରେ କଥା କହୁଥିଲେ। ଯେଉଁ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି, ଆପଣ ଭଲ ପାଇବା ଦେଉଛନ୍ତି। ଜଣେ ଭିଲିଆନ୍ ହେଲେ ମଧ୍ୟ କୌଣସି ଗୋଟେ କଳାକାରଟିଏ କେବଳ ହିରୋ ନୁହେଁ କିମ୍ବା ଭିଲିଆନ୍ ନୁହେଁ। ଆମେ ସବୁବେଳେ ପ୍ରତ୍ୟେକଟି କଳାକାରଙ୍କୁ ତାଳି ଏବଂ ଗାଳି ମାଧ୍ୟମରେ ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ଭାଇ ଯେମିତି କହୁଥିଲେ, ତାଙ୍କ ଆପଣମାନଙ୍କ ଗାଳି ମଧ୍ୟ ତାଙ୍କ ପାଇଁ ଭାତ ଥାଳି। ନିଶ୍ଚିତ ଭାବରେ ସେ କଥାଟାକୁ ସମସ୍ତେ ଗ୍ରହଣ କରିବା ଆବଶ୍ୟକ ଏବଂ ଆପଣମାନେ ମଧ୍ୟ ଏମିତି ଯାତ୍ରା କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ। କିନ୍ତୁ କେବେ ବି ଭାବନ୍ତୁନି କି ଯାତ୍ରାରେ ବିବାଦ ଅଛି, ରହିଥିବ, କିନ୍ତୁ ସବୁବେଳେ ଯାତ୍ରା କଳାକାରମାନଙ୍କୁ ଭଲ ପାଇବା ଏବଂ ଯେଉଁ ନାଟକଟି ପରିବେଷଣ ହେଉଛି ତାକୁ ମଧ୍ୟ ଦେଖିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।